ଯଦି ଆପଣମାନେ OSSC CGL ପରୀକ୍ଷା ପାଇଁ ତିଆରି କରୁଛନ୍ତି, ତାହେଲେ ଏ ସେସନ୍ ଆପଣଙ୍କୁ ନିହାତି ଦେଖିବାର ଅଛି। ଏଥିରେ ଆମେ ମ୍ୟାଥର ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି 2024 CGL ପରୀକ୍ଷାରେ ଆସିଥିଲା। ଯେତିକି ସର୍ଟରେ ହେଇପାରିବ, ସେତିକି ଆମେ ସର୍ଟରେ କ୍ୱେଶ୍ଚନ୍ ସବୁକୁ ସମାଧାନ କରିବା ପାଇଁ ଟ୍ରାଏ କରିବା। ତା ସହିତ ଏହାର PDF ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନରେ ମିଳିଯିବ, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ 91 ନମ୍ବର କ୍ୱେଶ୍ଚନ୍। ଆଉ ଟୋଟାଲ୍ କ୍ୱେଶ୍ଚନ୍ ପଚରାଯାଉଛି ପରୀକ୍ଷାରେ 45 କ୍ୱେଶ୍ଚନ୍ ପଚରାଯାଉଛି। ଇଭାଲୁଏଟ୍ 18 ମାଇନସ୍ 6 ହରଣ 4 ପ୍ଲସ୍ 72 ମାଇନସ୍ 12 ହରଣ 3 ଅଫ୍ 2। ବଡ଼ମାସ ରୁଲ୍ ହିସାବରେ ଆମେ ସଲ୍ଭ କରିବା କ୍ୱେଶ୍ଚନ୍। ଏଠି ଦେଇଛି ଅଫ୍। ଅଫ୍ର ମାନେ କ'ଣ? ମଲ୍ଟିପ୍ଲିକେସନ୍। କ୍ଲିୟର? ପ୍ରଥମେ ଏଇ ବନ୍ଧନୀ ସଲ୍ଭ କରିବା। 18 ମାଇନସ୍ 6 କଲେ କେତେ ଆସିଲା? 12। 12କୁ ଆମେ ଯଦି 4ରେ ହରଣ କରିବା, କେତେ ପାଇବା ଆମେ? ପାଇଯିବା 3। ତାପରେ 72 ମାଇନସ୍ 12 ହରଣ 3 ଅଫ୍ 2। ପ୍ରଥମେ କାମ କ'ଣ କରିବା? ଏଇ ଯେଉଁ 3 ଇଣ୍ଟୁ 2 କଲେ କେତେ ଆସିବା? 6 ଆସିବ। 12କୁ 6ରେ ଆମେ ହରଣ କଲେ କେତେ ପାଇବା? 2 ପାଇବା। ଆଉ 72କୁ ଯଦି ମାଇନସ୍ 2 କରିବା, ପାଇବା 70। ମିଶାଇଲେ 73 ହେବ ରାଇଟ୍ ଆନ୍ସର୍। ଅପସନ୍ ଦେଇନାହିଁ, ତାହେଲେ 73 ହେବ ରାଇଟ୍ ଆନ୍ସର୍, କିନ୍ତୁ ଏଠି ଅପସନ୍ ଗଲତ ଦେଇଛି ମେ ବି, ଆପଣ ଚେକ୍ କରିନେବେ। ଓକେ, ତାପରେ 92 ନମ୍ବର କ୍ୱେଶ୍ଚନ୍ ଅଛି, total number of divisors of 10,500 except one and itself is। ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସମାଧାନ କରାଯାଏ? 10,500କୁ ଆମେ ଲେଖିପାରିବା 105 ଇଣ୍ଟୁ 100 ଲେଖିପାରିବା। ତାପରେ 105ର HCF ଯଦି ଆମେ ଲେଖିବା, କେତେ ହେବ? 3 ପଞ୍ଚା 15, 15 ସତା 105। ସେମିତି 100ର 2ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର। କ୍ଲିୟର? 10,500 ଇକ୍ୱାଲ୍ ଟୁ 2ର ସ୍କୋୟାର ଇଣ୍ଟୁ 3, 5ର କ୍ୟୁବ୍ ଇଣ୍ଟୁ 7। କାହିଁକି କ୍ୟୁବ୍ ଲେଖିଲେ? କାହିଁକିନା ଏଠି 5ର ସ୍କୋୟାର ଅଛି, ଏଠି 5 ଅଛି, ମାନେ ତିନିଟା 5 ହେଲା। ତାପରେ ୟାକୁ ଆମେ ଫର୍ମୁଲା ବେସ୍ରେ ସମାଧାନ କରିପାରିଥାନ୍ତେ, କିନ୍ତୁ ଆମେ ଟ୍ରିକ୍ ଲଗାଇବା ଏଠି। ଫର୍ମୁଲା ବେସ୍ କଲେ ବହୁତ ସମୟ ନଷ୍ଟ ହେବ। ଆମେ କ'ଣ କରିବା? ଯଦି ଏମିତି କେତେବେଳେ କ୍ୱେଶ୍ଚନ୍ ଆସେ, ଆପଣ କ'ଣ କରିବେ? ଏ ଯେଉଁ ପାୱାର ଅଛି ନା, ପାୱାର ସବୁ ଅଛି, ଏଥିରେ ଆମେ ଗୋଟେ ଗୋଟେ ଏଡ଼୍ କରିଦେବା। ଓକେ, 2ର ପାୱାର 2 ଅଛି, ମାନେ 2 ପ୍ଲସ୍ 1 କଲେ କେତେ ଆସିଲା? 3 ଆସିଲା। ଏଠି 1 ଅଛି, 1 ପ୍ଲସ୍ 1 କଲେ 2 ଆସିବ। ଏଠି 5ର ପାୱାର 3 ଅଛି, 3 ପ୍ଲସ୍ 1 କଲେ କେତେ ଆସିବ? 4 ଆସିବ। ଆଉ ଏଠି 7 ପାୱାର 1 ଅଛି, 1 ପ୍ଲସ୍ 1 କଲେ 2 ପାଇବା। 3 ଦୁଗୁଣେ 6, 4 ଦୁଗୁଣେ 8, ୟାକୁ ଆମେ ଯଦି ଗୁଣ କରିବା, 48 ହେବ ରାଇଟ୍ ଆନ୍ସର୍। ତାପରେ 93 ନମ୍ବର କ୍ୱେଶ୍ଚନ୍ ଅଛି, what is the least possible number which when divided by 2, 3, 4, 5, 6 leaves the remainders 1, 2, 3, 4, 5 respectively? ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ପଚରାଯାଏ, କ'ଣ କରିବେ? ଜଷ୍ଟ ଆନ୍ସର୍ ପାଇଁ LCM ମାଇନସ୍ 1 କରିଦେବେ, ହେଲା। ୟାର LCM ନେଇଯିବେ, ତାପରେ ମାଇନସ୍ 1 କଲେ ଆନ୍ସର୍ ପାଇଯିବା ଆମେ। 2, 3, 4, 5, 6ର LCM କେତେ ହେଲା? ଇଏ 30 ତ ହେବ ନାହିଁ, କାହିଁକିନା 30ଟା 4ରେ କଟିବ ନାହିଁ। 60 ହେବ LCM। Okay, 60ରେ ମେନଲି 2ରେ ବି କଟିବ, 3ରେ କଟିବ, 4ରେ କଟିବ, 5ରେ କଟିବ, 6ରେ ବି କଟିବ। 60 ମାଇନସ୍ 1 କଲେ 59 ହେଉଛି ରାଇଟ୍ ଆନ୍ସର୍। ତାପରେ next question, 94 number question, the fraction equivalent of the recurring decimal 5.8737373 dot dot dot। ଏ କ୍ୱେଶ୍ଚନ୍ ସମାଧାନ କରିବା ଟିକେ ହାର୍ଡ଼ ହେଇଥାଏ, ମାନେ ଟିକେ ଲମ୍ବା ପ୍ରୋସେସ୍ ହେଇଥାଏ, କିନ୍ତୁ ଯେତିକି ଇଜି ହେଇପାରିବ ମୁଁ ଆପଣଙ୍କୁ ବତେଇବି। ମନ ଦେଇକି ଶୁଣିବେ, କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ ଏଇ ପ୍ରକାର କ୍ୱେଶ୍ଚନ୍। ଓକେ, ପ୍ରଥମେ ତ 5କୁ ଆପଣମାନେ ଛାଡ଼ି ଦିଅନ୍ତୁ, ମାନେ 5ଟା ଗୁଣନ ହେଇକି ରହିବ। ତା ସହିତ ଏଥିରେ ଦୁଇ ପ୍ରକାରର ମାନେ ଟପିକ୍ ୟୁଜ୍ ହେଇଥାଏ। ଗୋଟେ ହେଉଛି କ'ଣ? ନ୍ୟୁମେରେଟର, ଆଉ ଗୋଟେ ହେଉଛି କ'ଣ? ଡେନୋମିନେଟର। ଓକେ, ଫାର୍ଷ୍ଟ ଆମେ ବାହାର କରିବା କ'ଣ? ନ୍ୟୁମେରେଟର। ଓକେ, କେମିତି ବାହାର କରାଯାଏ? 8 ହେଉଛି ସିଙ୍ଗଲ ଡିଜିଟ୍, ତାପରେ 73 କ'ଣ ରିପିଟ୍ ହେଉଛି, ମାନେ 73 ରିପିଟ୍ ହେଉଛି। ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? 873 ଯେଉଁଟା ସିଙ୍ଗଲ ଡିଜିଟ୍ ଥିବ, ତାକୁ ଆମେ ଜଷ୍ଟ ମାଇନସ୍ କରିଦେବା। କେତେ ଆସିଲା? 865। ଏଟା ହେଉଛି ନ୍ୟୁମେରେଟର। ଆଉ ଗୋଟେ ଆସିଲା ଡେନୋମିନେଟର। ମନେ ରଖିବେ, ଯେଉଁଟା ରିପିଟ୍ ହେଉଥିବ, ଓକେ, ତାକୁ ପ୍ରଥମେ ଆମେ ଯେତିକି ରିପିଟ୍ ହେବ ସେତିକି ଆମେ 9 9 ଲଗାଇବା। ଦୁଇଟା ରିପିଟ୍ ହେଉଛି, ମାନେ 73 ଦୁଇଟା ଡିଜିଟ୍ ଅଛି, ମାନେ 9 9। ଆଉ ସିଙ୍ଗଲ ଡିଜିଟ୍ ପାଇଁ କ'ଣ ଲଗାଯାଇଥାଏ? 0 ଲଗାଯାଇଥାଏ, 990। ଏଟା ହେଉଛି ଡେନୋମିନେଟର। ଓକେ, ତାପରେ ଫାଇନାଲ୍ କାମ ହେଉଛି 865କୁ ଆମେ 990ରେ ହରଣ କରିଦେବା। ତାହେଲେ କେତେ ଆସିବ? ଇଏ କଟିବ 865 990। ଓକେ, ମେ ବି 5ରେ କଟିପାରେ। 865 ଯଦି 5ରେ ଆମେ ହରଣ କରିବା, 5 କେ 5, 3 36, 5 ସତା 35। ଓକେ, ତାପରେ 1, 5 3 15, 173। ତଳେ କେତେ ଆସିବ? 990 ତ ଆସିବ ନାହିଁ, ତାହେଲେ ଏଇ 198 ଆସିବ। ହେଲା, ସି ଅପସନ୍କୁ ଆମେ ରାଇଟ୍ କରିବା। ବୁଝିହେଲା? ଏମିତି କ୍ୱେଶ୍ଚନ୍ ଆମେ ଆଗକୁ ବହୁତ ସାରା ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 95 ନମ୍ବର କ୍ୱେଶ୍ଚନ୍, ବହୁତ ଇଜି ଦେଇଛି। Which one is highest among the following fraction? 1 by 2, 2 by 3, 2 by 5 ଆଉ 4 ବାଇ 7। ଜଷ୍ଟ ଆମେ କ'ଣ କରିବା? ଜଷ୍ଟ ଗୋଟେ ଗୋଟେ ଜିରୋ ପୁଟ୍ କରିଦେବା। ଏଠି ଗୋଟେ ଜିରୋ ପୁଟ୍ କରିବା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ ଆଉ ଏଠି ଗୋଟେ ଜିରୋ ପୁଟ୍ କରିଦେବା। 2 ପଞ୍ଚା 10, 3 ଛକ 18, ମାନେ 6 ସମଥିଙ୍ଗ ଆସିବ। 5 20, ତାପରେ 7 ପଞ୍ଚା 35। ତାହେଲେ ଏଇ ଯେଉଁ 2 ବାଇ 3 ବଡ଼ ହେବ। ଓକେ, କାହିଁକିନା ଏର ଯେଉଁ 6 ରହୁଛି, ବଡ଼ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, in the below given expression, what is the value of question mark? ଏଠି 17 ପାୱାର 3.5 ଇଣ୍ଟୁ 17 ଦେଇଛି, ପାୱାର କେତେ ହେବ? Is ଗୋଟେ 17 ଇଣ୍ଟୁ 8। ବହୁତ ଇଜି କ୍ୱେଶ୍ଚନ୍। ଆମେ କ'ଣ କରିବା? Just a to the power m into a to the power n is equal to କ'ଣ ହେଇଥାଏ? A to the power m plus n ହେଇଥାଏ। ଆମେ ଏଠି ବାହାର କରିବା, 3 ଦେଇଛି, 3.5 plus question mark is equal to 8। ତାପରେ 8 ମାଇନସ୍ 3.5 କଲେ କେତେ ମିଳିବ ଆମକୁ? ସେଇ 4.5 ମିଳିଯିବ। ଆଉ ତାହେଲେ ଆନ୍ସର୍ ହେଉଛି 4.5 ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ଆଉ ଦେଖନ୍ତୁ, ଯଦି ମ୍ୟାଥରେ ଆପଣ ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ଗୋଟେ ଭଲ ବୁକ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଟାକି ପିଓର ଏକ୍ଜାମ୍ ଲେଭେଲ୍ ହେଇଥିବ। ହେଲା, ୟାକୁ ନେଇକି ପ୍ରାକ୍ଟିସ୍ କରି, ଯେଉଁଟା ଇ ବୁକ୍ ଆକାରରେ ଆପଣଙ୍କୁ ମିଳିବ। ଏଥିରେ ବହୁତ ସାରା ଟପିକ୍ ଦିଆଯାଇଛି, ୱିଥ୍ ଇଂଲିଶ ଓଡ଼ିଆ କ୍ୱେଶ୍ଚନ୍ ଟ୍ରିକ୍ ଦିଆଯାଇଛି, ମାନେ ୱାନ୍ ଲାଇନ୍, ଦୁଇ ଲାଇନ୍ରେ ଆପଣ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। odiaguide.inରେ ଅଛି, ଭିଡ଼ିଓ ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଜରୁର ନେଇକି ୟାକୁ ପ୍ରାକ୍ଟିସ୍ କରିବେ। ତା ସହିତ ସିଜିଏଲ୍ ପରୀକ୍ଷା ପାଇଁ ଯଦି ତିଆରି ବି ମଧ୍ୟ କରୁଛନ୍ତି, ଗୋଟେ କମ୍ବୋ ତିଆରି କରାଯାଇଛି, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ ମିଳିଯିବ। ଆପଣମାନେ ଯାଇକି ତାକୁ ନେଇକି ପ୍ରାକ୍ଟିସ୍ କରିପାରିବେ। ଓକେ, ବହୁତ ସାରା ପିଲା ୟାକୁ ନେଇକି ଫଲୋ କରୁଛନ୍ତି, ଆପଣ ବି ଫଲୋ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, number of zero at the end of the expression 10, 100 ଆଉ 1000 dot dot dot। ତାହେଲେ ଏଠି 1 ହିଁ ଆନ୍ସର୍ ହେବ। Okay, answer always ends with exactly one zero। ହେଲା, ୱାନ୍ ଜିରୋରେ ସେ ଅବଭିୟସଲି ଖତମ ହେବ ହିଁ ହେବ। Find the unit digit of the expression 77 into 88 plus 66 into 55। ବହୁତ ଇଜି ଅଛି ୟାର, ୟାକୁ ଆରାମ ସମାଧାନ କରିପାରିବା। ଆମେ କ'ଣ କରୁଛେ? ପ୍ରଥମେ ଏଇ ଯେଉଁ 7 ଅଛି ଆଉ 8 ଅଛି, ଗୁଣ କଲେ କେତେ ଆସିବ? 56। ୟାର 6 ଆସିଲା ୟୁନିଟ୍ ଡିଜିଟ୍। ତାପରେ 6 ପଞ୍ଚା 30 କଲେ କେତେ ଆସିଲା? ତାର ୟୁନିଟ୍ ଡିଜିଟ୍ ହେଉଛି 0। 6 ପ୍ଲସ୍ 0 କଲେ କେତେ ପାଇବା? 6 ପାଇବା। ବୁଝିଲା ନା ନାହିଁ? 7 ଇଣ୍ଟୁ 8 ଗୁଣ କଲେ କେତେ? 56 ହେଲା। ଆଉ ୟାର ୟୁନିଟ୍ ହେଉଛି 6। ଆଉ 6 ଇଣ୍ଟୁ 5 କଲେ 30 ଆସିଲା, ୟାର ୟୁନିଟ୍ ହେଉଛି 0। 6 ଆଉ 0କୁ ଆମେ ଏଡ଼୍ କରିବା, 6 ପାଇବା। ବୁଝିଲାଟି? ନେକ୍ସଟ, ଯଦି ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ, ୟାକୁ ତ ସମାଧାନ କରିବା ବହୁତ ଇଜି ହେଇଥାଏ। ଆମେ କ'ଣ କରିବା? ଜଷ୍ଟ 888କୁ ମାଇନସ୍ 2 2ରେ ମାଇନସ୍ କରିଦେବା। କେତେ ପାଇବା ଆମେ? 666 ପାଇବା ନା ନାହିଁ? ଏମିତି କ୍ୱେଶ୍ଚନ୍ ଯଦି କେବେ ଭବିଷ୍ୟତରେ ଆସେ, ଡାଇରେକ୍ଟ ଆପଣ ମାଇନସ୍ କରିବେ, କାହିଁକିନା ଏଠି 888 into 888 into 888 minus 222 222 222 ଦେଇଛି, ହରଣ 888 ଇଣ୍ଟୁ 888 ସେଇ ସେମ୍ ଦେଇଛି ନା। ଏମିତି ଯଦି କ୍ୱେଶ୍ଚନ୍ କେବେ ବି ଆସେ, ଏଟାକୁ ଟ୍ରିକ୍ କ୍ୱେଶ୍ଚନ୍ କୁହାଯାଇଥାଏ, ଯେଉଁଟାକି ଆମେ ସମାଧାନ କଲେ ବହୁତ ସମୟ ଲାଗିବ, କିନ୍ତୁ ଆମେ ଟ୍ରିକ୍ରେ ମାତ୍ର ଗୋଟେ ସେକେଣ୍ଡରେ ସମାଧାନ କରୁଛେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଅଛି, find the remainder when 1719 into 1721 into 1723 into 1725 into 1727 divided by 18। Okay, ଯଦି ଆମେ ୟାକୁ ଟ୍ରିକ୍ ହିସାବରେ ସମାଧାନ ନ କରିବା, ବହୁତ ସମୟ ନେବ କ୍ୱେଶ୍ଚନ୍। 18କୁ ଆମେ ଲେଖିପାରିବା 2 ଇଣ୍ଟୁ 9 ଲେଖିପାରିବା। କ୍ଲିୟର? ତ ଚେକ୍ କରିବା 9 ଦ୍ୱାରା କେଉଁଟା ଡିଭାଇଡ଼ ହେଉଛି। 1719 ହରଣ 9 କଲେ କଟିବ? 1719 ହରଣ 9 କଲେ 9 କେ 9, 8, 9 9 81, କଟି ଯାଉଛି ନା। 17 21 କଟିବ ନାହିଁ। 17 23 ଦେଖିବା। 17 23, 17 23, 9 ଏ 9 82, 9 ଏ ବି କଟିବ ନାହିଁ, 15 ବି କଟିବନି, 17 ବି କଟିବନି। ତାହେଲେ ଆନ୍ସର୍ ଅପସନ୍ 9 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the average age of Sumit family consisting of five members 3 years ago was 35 years. One year ago, a new baby was born in the family. 3 years hence, the average age of the family will be. 3 ବର୍ଷ ତଳେ ପାଞ୍ଚ ସଦସ୍ୟ ବିଶିଷ୍ଟ ସୁମିତଙ୍କର ପରିବାରର ହାରାହାରି ବୟସ 35 ଥିଲା। ବର୍ଷ ତଳେ ଏହି ପରିବାରରେ ଏକ ନବଜାତ ଶିଶୁ ଜନ୍ମ ହୋଇଥିଲା। 3 ବର୍ଷ ପରେ ପରିବାରର ହାରାହାରି ବୟସ କେତେ ହେବ?
କ୍ୱେଶ୍ଚନ୍ ଯଦି ନ ବୁଝିକି ସମାଧାନ କରିବେ, ବହୁତ ସମୟ ଲାଗିବ ଆପଣଙ୍କୁ, ହେଲା। ପ୍ରଥମେ ତ 3 ବର୍ଷ ପୂର୍ବରୁ ତାଙ୍କର ଯେଉଁ ଏଭାରେଜ୍ କେତେ ରହିଥିଲା, ଟୋଟାଲ୍ ବୟସ, ଏଭାରେଜ୍ ନାହିଁ, ଟୋଟାଲ୍ ବୟସ କେତେ ଥିଲା? ଫାଇଭ୍ ସଦସ୍ୟ ରହିଥିଲେ। 35 ଇଣ୍ଟୁ 5 ଯଦି ଆମେ କରିବା, 5 3 15, 5 25, ମାନେ ଏଠି ପାଇଗଲା ଆମେ 175। ଏଇଟା ହେଉଛି 3 ବର୍ଷ ପୂର୍ବରୁ 175 ଥିଲା। ବର୍ତ୍ତମାନ ଯଦି ଆସିବା, କ'ଣ ହେବ? ଏଠି 175 ଆମେ କ'ଣ କରିବା? ପ୍ଲସ୍ 15 ଏଡ଼୍ କରିବା। କାହିଁକି 15 ଏଡ଼୍ କରୁଛେ? କାହିଁକିନା 3 ବର୍ଷ ତଳେ ଏତିକି ଥିଲା। ବର୍ତ୍ତମାନ 3 ବର୍ଷ ମାନେ 3 ବର୍ଷ ପରେ, ମାନେ ପ୍ରେଜେଣ୍ଟ କଥା କୁହାଯାଉଛି। ଏଠି ଆମେ 5 3 15 ହେବ, ମାନେ 190 ହେଇଗଲା। ଏଇଟା ହେଉଛି ପ୍ରେଜେଣ୍ଟ। ଗୋଟେ ଛୁଆ ଜନ୍ମ ହେଉଛି, ନ୍ୟୁ ବର୍ନ ବେବି, ଯେଉଁଟାକି ଜନ୍ମ ନେଇଛି। ତାହେଲେ ବେବି ପ୍ରେଜେଣ୍ଟ ଏଜ୍ ହେଉଛି କେତେ? ବେବିର ପ୍ରେଜେଣ୍ଟ ଏଜ୍ ହେଉଛି ଗୋଟେ ବର୍ଷ। ବର୍ତ୍ତମାନ ମେମ୍ବର କେତେ ଜଣ ହେଲେ? ମେମ୍ବର ହେଲେ ଟୋଟାଲ୍ ଛଅ ଜଣ। ପାଞ୍ଚ ଜଣ ଥିଲେ, ଗୋଟେ ବେବି ଜନ୍ମ ହେଲା, ଛଅ ଜଣ ହେଇଗଲେ। ତାହେଲେ 190 ପ୍ଲସ୍ 1 କଲେ ଆମେ 191 ପାଉଛେ। କ୍ଲିଅର? ତାପରେ କ୍ୱେଶ୍ଚନ୍ ଦେଇଛି, 3 ଇୟର୍ସ ହେନ୍ସ, 3 ବର୍ଷ ପରେ ଏଭାରେଜ୍ ଏଜ୍ କେତେ ରହିବ? ଛଅ ମେମ୍ବର ଅଛନ୍ତି, 3 ବର୍ଷ ପରେ କେତେ ଆସିଲା? 18 ଆସିଗଲା। ଏଥିରେ ଆମେ କ'ଣ ଜଷ୍ଟ 18 ଏଡ଼୍ କରିଦେବା, ତାହେଲେ 209 ପାଉଛେ ଆମେ। 209। ପଚାରିଛି ଫ୍ୟାମିଲି ହାରାହାରି ବୟସ, ମାନେ ହାରାହାରି ବୟସ କେତେ? ଟୋଟାଲ୍ ବୟସ 209, ହାରାହାରି 209 ହରଣ 6 କରିବା। ଏଠି କଟିବ କେତେ? 6 ତିରିକେ 18, ତାପରେ ଏଠି 29 ନା, 6 ଚଉ 24, 34 ପ୍ଲସ୍ 5, ମାନେ 34 ଇଣ୍ଟୁ 5 ବାଇ 6 କରିବା ନା ନାହିଁ? ଏଇଟା ଆନ୍ସର୍ ହେବ ତ ବି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଜଣେ ଦୁଗ୍ଧ ବ୍ୟବସାୟୀଙ୍କ ପାଖରେ 20 ଲିଟର କ୍ଷୀର ଥାଏ। ସେ 20 ଲିଟର ଶୁଦ୍ଧ କ୍ଷୀରରେ 5 ଲିଟର ପାଣି ମିଶାଇ ଦିଅନ୍ତି, ଯାହା ବିନା ମୂଲ୍ୟରେ ଉପଲବ୍ଧ ଅଟେ। ଯଦି ଶୁଦ୍ଧ କ୍ଷୀରର ମୂଲ୍ୟ ଲିଟର ପିଛା 18 ଟଙ୍କା ଏବଂ ସେ ସମସ୍ତ ମିଶ୍ରକୁ କ୍ରୟ ମୂଲ୍ୟରେ ବିକ୍ରି କରନ୍ତି, ତେବେ ତାଙ୍କୁ କେତେ ପ୍ରତିଶତ ଲାଭ ହେବ? ବାପରେ! A milkman has 20 liters of milk. He mixes 5 liters of water, which is freely available, in 20 liter of pure milk. If the cost of pure milk is 18 rupees per liter, then the profit of the milkman when he sell all the mixture at the cost price is? Okay, milk ଦେଇଛି କେତେ? 20 ଲିଟର। ତାପରେ ଅଛି ୱାଟର 5 ଲିଟର ମିକ୍ସ, ଯେଉଁଟାକି ଫ୍ରି ଅଛି। ଦେଖନ୍ତୁ, ଦେଇଛି 5 liter of water which is freely available. ଏଇଟା ୱାଟର ଫ୍ରି ଅଛି। ତାପରେ କଷ୍ଟ ଅଫ୍ ମିଲ୍କ ଦେଇଛି କେତେ? ଦେଇଛି 18 ରୁପିଜ୍ ପର୍ ଲିଟର। ଡାଇରେକ୍ଟ ପ୍ରଫିଟ୍ ବାହାର କରିବା। ପ୍ରଫିଟ୍ is equal to କେତେ ଆସିଗଲା? Water by milk into 100। ତାହେଲେ 5 କ'ଣ 20 ଇଣ୍ଟୁ 100 କରିଦେବା। ଏଠି କଟିଲେ କେତେ କଟିବ? 5 କଟିବ। ତାହେଲେ 25% ହେଉଛି right answer, B option. Next question ଅଛି, the income of A, B, C are in the ratio 12:9:7 and their spending are in the ratio 15:9:8. If A saves 25% of his income, then what is the ratio of saving A, B and C? A question ଟିକେ ସମାଧାନ କରିବା ପାଇଁ ଲମ୍ବା ସମୟ ନେଇପାରେ, କିନ୍ତୁ ଟ୍ରାଏ କରିବା ଯେତିକି ସମାଧାନ ହେବ, ଯେତିକି ସୁବିଧାରେ ହେବ। ପ୍ରଥମେ ତ ଇନକମ୍ ରେସିଓ ଦେଖନ୍ତୁ କେତେ ଦେଇଛି। ଇନକମ୍ ରେସିଓ 12, 9 ଆଉ 7 ଦେଇଛି। ଏଇଟା ହେଉଛି ଇନକମ୍ ରେସିଓ। ତାପରେ ସ୍ପେଣ୍ଡିଂ ରେସିଓ କେତେ ହେଉଛି ଦେଖ, ଏସ୍ଆର୍ କହୁଛେ ଆମେ, ଇଏ ଆସୁଛି 15:9:8। ଓକେ, ତାପରେ ଏ କ'ଣ କରୁଛି? ଆମେ ଏ ଉପରେ ଫୋକସ୍ କରିବା, କାହିଁକିନା ଏ ସେଭ୍ କରୁଛି 25%। ଏ ସେଭ୍ କରୁଛି କେତେ? 25%। ଦେଖନ୍ତୁ, 25% ସେଭ୍ ମାନେ ସେଭ୍ କରୁଛି, ମାନେ ସ୍ପେଣ୍ଡିଂ କେତେ କରୁଛି? ଏ ସେଭ୍ କରୁଛି 25%, ମାନେ 75କୁ ସ୍ପେଣ୍ଡ କରୁଛି। ୟାକୁ ଲେଖିପାରିବା କ'ଣ ଆମେ? ଲେଖି ଡାଇରେକ୍ଟ 3/4 ମଧ୍ୟ ଲେଖିପାରିବା। 75 କ'ଣ ଲେଖିପାରିବା? 3/4 ମଧ୍ୟ ଲେଖିପାରିବା। ତାପରେ ସ୍ପେଣ୍ଡିଂ ଅଫ୍ ଏ କେତେ ଖର୍ଚ୍ଚ କରୁଛି? 3/4 ଇଣ୍ଟୁ ଇନକମ୍ କେତେ ରହୁଛି ୟାର? 12 ରହୁଛି, କାହିଁକିନା 12 ଇଏ ଇନକମ୍ କରୁଛି। ବୁଝିହେଲା? ଏମିତି ସଲ୍ଭ କରିବେ। ତାପରେ ସ୍ପେଣ୍ଡିଂ ଏ କେତେ ଅଛି? ସ୍ପେଣ୍ଡିଂ ଏ ହେଉଛି 15 ଅଛି, କାହିଁକିନା 15 ଏ ଖର୍ଚ୍ଚ କରୁଛି। Is equal to 15 Y is equal to ଆମେ ଲେଖିପାରିବା 3/4 ଇଣ୍ଟୁ 12 ଏକ୍ସ। ତାପରେ ଡାଇରେକ୍ଟ ଆମେ ଲେଖିପାରିବା, ଏଠି କାଟିବା, 3 କଟିଯିବ, ତାହେଲେ କେତେ ଆସିବ? 3 3 9। Okay, is equal to 15 Y is equal to 9 X। ତାପରେ X by wage equal to କେତେ ପାଇବା ଆମେ? 15 ବାଇ 9। କଟିଲେ ଇଏ 5 ବାଇ 3 ହେଇଯିବ। ଓକେ, ତାପରେ ଏବେ ବାହାର କରିବା ଆମେ ନ୍ୟୁ ଇନକମ୍ କେତେ ଆସିବ। ନ୍ୟୁ ଇନକମ୍ ଯେଉଁଟାକି ରହୁଛି 12 ଇଣ୍ଟୁ 5, 60। ତାପରେ ଏଠି 9 ଇଣ୍ଟୁ 5, 45, ଆଉ ଏଠି 7 ଇଣ୍ଟୁ 5, 35। ସେଟା ହେଉଛି ଇନକମ୍। ତାପରେ ତାଙ୍କର ଖର୍ଚ୍ଚ କେତେ ହେଉଛି? 15 ଇଣ୍ଟୁ 3 କଲେ 45, ତାପରେ 15 ଇଣ୍ଟୁ 9 କଲେ, ସରି, 9 ଇଣ୍ଟୁ 3 କଲେ 27, ଆଉ ଏଠି 8 ଇଣ୍ଟୁ 3 କଲେ 24। କ୍ଲିଅର? ପଚାରିଛି ବର୍ତ୍ତମାନ କ'ଣ ପଚାରିଛି? Saving of A, B and C। Just କ'ଣ କରିବେ? ଆମେ 60ରୁ 45 ମାଇନସ୍ କରିବା, କେତେ ପାଇବା? 15 ପାଇବା। ତାପରେ 45 27 ମାଇନସ୍ କରିବା, ପାଇବା କେତେ? 18 ପାଇବା। ତାହେଲେ 15, 18, 11 ହେବ ରାଇଟ୍ ଆନ୍ସର୍। ଆଉ ଟିକେ ଲମ୍ବା ହେଇଗଲା, ୟାକୁ ଆପଣମାନେ ଆଉ ଟିକେ ଦେଖିବେ, ମୁଁ ଯେଉଁ ସମାଧାନ କରିଛି ଇଜି ହେବ, ଆଉ ଆହୁରି ଆପଣଙ୍କୁ ଇଜି ହେଇଯିବ, ଭଲସେ ଦେଖିବେ। Okay, 104 number question, due to fall in manpower, the production in a factory decreased by 60%. By what percent should the working hour be increased to restore the original production in the factory? ଯଦି ଡିକ୍ରିଜ୍ ହେଉଛି କେତେ? ଡିକ୍ରିଜ୍ ହେଉଛି 60%, ତାହେଲେ ରିମେନିଂ ପ୍ରଡକ୍ସନ୍ କେତେ ରହିଲା? ରିମେନିଂ ପ୍ରଡକ୍ସନ୍ 40%। ରୁଲ୍ସ ହିସାବରେ ଇନକ୍ରିଜ୍ is equal to ଆମେ ଲେଖିପାରିବା ଲସ୍ ବାଇ ରିମେନିଂ ଲେଖିପାରିବା, ରିମେନିଂ ଇଣ୍ଟୁ 100। ତାହେଲେ ଲସ୍ କେତେ ରହୁଛି ବାବୁ? 60 ରହୁଛି, ଆଉ ରିମେନିଂ କେତେ? 40 ଇଣ୍ଟୁ 100। ତାହେଲେ କଟିଲେ କେତେ କଟିବ? ଇଏ କଟିଯିବ, ଗୋଟେ ଜିରୋ କଟିଯିବ, ଇଏ କଟିଲେ 15 କଟିଯିବ। 15 ଦଶା କେତେ? 150। ଏ ବହୁତ ଇଜି। ଆମେ ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ଆସିଲେ କ'ଣ ଡାଇରେକ୍ଟ ସମାଧାନ କରିନେବେ। ଜଷ୍ଟ 60% ଅଛି ମାନେ 60କୁ 40ରେ ଡିଭାଇଡ଼ କରି 100 ଗୁଣ କରିଦେବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, compound and simple interest on a certain sum at certain rate of interest after 2 years, 220 and 200 respectively. What is the principal sum? A question B trick ହିସାବରେ ସମାଧାନ କରିବା ଆମେ। CI ଅଛି କେତେ? 220 ଅଛି, ଆଉ SI କେତେ ଅଛି ବାବୁ? 200 ଅଛି, ହେଲା। ଡିଫରେନ୍ସ କେତେ ରହୁଛି? 20 ରହୁଛି, ବୁଝିଲା? ତାପରେ ଗୋଟେ ଫର୍ମୁଲା ରହିଛି, CI minus SI is equal to P into ଯେଉଁଟାକି R by 100 ହେଇଥାଏ ର ସ୍କୋୟାର ହେଇଥାଏ, ହେଲା। ଆମେ ଦେଖିବା ଏମିତି ଏଇ ଚାରିଟା ଅପସନ୍ ଦେଖିବା କେଉଁଟା ଯେଉଁଟାକି ତାର ମାନେ ଏଇଟା ଫର୍ମୁଲା ଲଗାଇଲା ପରେ 20 ହିଁ ବାହାରୁଥିବ। ପ୍ରଥମେ ୟାକୁ ଚେକ୍ କରିବା, 2200 ଇଣ୍ଟୁ ଆର୍ କେତେ ଅଛି ଏଠି? 1 ନେଇଯିବା ଆରକୁ, 1 ବାଇ 100। ଓକେ, ଦେଖିବା ଏଠି ଡବଲ୍ ଜିରୋ କଟିଲା, ଡବଲ୍ ଜିରୋ କଟି 22 22 ହେଉଛି, ଇଏ ତ ଭୁଲ ହେବ। ତାହେଲେ 2000 ଦେଖିବା, 2000 ଇଣ୍ଟୁ 1 ବାଇ 100, ଏ କଟିବ, ପୁରା କଟିଯାଉଛି। ତାହେଲେ ଆନ୍ସର୍ ଅପସନ୍ ବି ଅପସନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, A is twice as good as workman as B and therefore able to finish a piece of work in 30 days less than B. In how many days they can complete the whole work working together? ପ୍ରଥମେ ତ ଏଫିସିଏନ୍ସି ରେସିଓ ଯଦି ଦେଖିବା ଆମେ, efficiency ratio A is to ବିର କେତେ ହେବ? ଦେଖନ୍ତୁ, ଏ is twice ଦେଇଛି ମାନେ ଇଏ ଦୁଇଟା କାମ କଲେ ବି କ'ଣ କରିବ? ଗୋଟେ କାମ କରିପାରିବ। ଏଇଟା ହେଉଛି ଏଫିସିଏନ୍ସି। ତାପରେ ତ ଟାଇମ୍ ରେସିଓ ଦେଖିବା, time ratio A is to B is equal to କେତେ ହେବ? 1:2 ହେବ, ତାର ଓଲଟା ହେଇଯିବ। ଡିଫରେନ୍ସ କେତେ ରହୁଛି? 1 ୟୁନିଟ୍ ଡିଫରେନ୍ସ ରହୁଛି, ହେଲା। ଆଉ ଏଠି ଦେଇଛି 30 ଡେଜ୍ ଦେଇଛି, 1 ୟୁନିଟ୍ is equal to କେତେ? 30 ଡେଜ୍। ତାହେଲେ ଟୁ ଯେଉଁ ଅଛି, ବି ଟେକ୍ସ ଟୁ ମାନେ ଡବଲ୍ ସମୟ ନେଉଛି, ମାନେ 30 ଇଣ୍ଟୁ 2 କଲେ 60 ବି ନେଇଯିବ। ଯଦି ଏ 30 ଦିନରେ କାମ କରିପାରୁଛି, ବି କେତେ ଦିନ କରିବ? 60 ଦିନରେ କରିବ। ତାପରେ ଟୁଗେଦର ମିଶି ଗଲେ କ'ଣ କରିବେ? ମାନେ ଆମେ ଲେଖିପାରିବା product by sum equal to 30 into 60 by 30 plus 60 ଲେଖିପାରିବା। ତାହେଲେ 1800 ବାଇ 90, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଏଠି କଟିଯିବ 9 ଦୁଗୁଣେ 18, ମାନେ 20 ଡେରେ ସେମାନେ କରିପାରିବେ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବୁଝିଲା? କନଫ୍ୟୁଜ୍ ହେବେନି, ହେଲା।
Question ଦିଆଯାଇଛି, the distance between office and home of Uma is 80 kilometer. One day she was late by 1 hour than the normal time to leave for the office. So she increased her speed by 4 km per hour. Thus she reached to office at the normal time. What is the change speed of Uma? Okay, distance ଅଛି କେତେ? ଡିଷ୍ଟାନ୍ସ ଅଛି 80 କିଲୋମିଟର। ଲେଟ୍ ହେଉଛି କେତେ? ଲେଟ୍ ହେଉଛି 1 ଆୱାର ଲେଟ୍ ହେଉଛି। ତାପରେ ଇନକ୍ରିଜ୍ କରୁଛି କେତେ? 4 କିଲୋମିଟର ଆୱାର ଇନକ୍ରିଜ୍ କରୁଛି, ହେଲା। ତାପରେ ଲେଟ୍ ଆଉ ସ୍ପିଡ଼ ମିଶାଇ ଦେବା, କେତେ ଆସିଲା? 5 ଆସିଗଲା। ଓକେ, ତାହେଲେ ଆମେ କ'ଣ କରିବା? 80କୁ ହରଣ କରିବା 5ରେ, କେତେ ଆସିଲା? 16 ଆସିଲା। ଦେଇଛି, ଏଠି ଦେଇଛି 4 କିଲୋମିଟର ଆୱାର ସେ ବଢ଼େଇବ, ଏଠି 4 ଏଡ଼୍ କରିଦେବା ଆଉ 20 କିଲୋମିଟର ଆୱାର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି 109 number question. Between 2 o'clock and 3 o'clock, at what time the two hands of a clock coincide? 2 ଘଟିକା ଆଉ 3 ଘଟିକା ମଧ୍ୟରେ କେଉଁ ସମୟରେ ଗୋଟିଏ ଘଣ୍ଟା 2 ଘଣ୍ଟା ଏକାଠି ମିଶନ୍ତି? ଏମିତି କ୍ୱେଶ୍ଚନ୍ ବହୁତ ସାରା ଆମେ ପ୍ରାକ୍ଟିସ୍ କରିଛି। ଯେଉଁମାନେ ଆଗରୁ ଆମକୁ ଫଲୋ କରିଛି ଜାଣିଛନ୍ତି। ଆପଣମାନେ କ'ଣ କରିବେ? ୟାର ଆନ୍ସର୍ କମେଣ୍ଟ ଲେଖିବେ, ହେଲା। ନହେଲେ ୟାର ଫାର୍ଷ୍ଟ ପାର୍ଟ ରହୁଛି ଏଇଟା, ସେକେଣ୍ଡ ପାର୍ଟରେ ଆମେ ଯେଉଁ ଭିଡ଼ିଓ ଆସିବ ସେଥିରେ ମୁଁ ଆପଣଙ୍କୁ ଜଣାଇଦେବି। ଏ ବହୁତ ଇଜି କ୍ୱେଶ୍ଚନ୍ ଆସିଥାଏ। ଜଷ୍ଟ ଆମେ କ'ଣ କରୁଛେ, ଏଚ୍ ଆଉ ଏଚ୍ ପ୍ଲସ୍ ୱାନ୍ରେ ଆମେ କରିବା, ସେଥିରେ ମିନିଟ୍ ପାଇଁ 60 ଏଚ୍ ବାଇ 11 ହରଣ କରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, find the cost of carpeting a room 17 meter long and 9 meter wide with a carpet 60 centimeter broad at 40 paisa per meter of length. Question ସମାଧାନ କେମିତି କରିବା? ବହୁତ ଇଜି ଅଛି କ୍ୱେଶ୍ଚନ୍, ଆପଣ ସମାଧାନ କରିପାରିବେ। ପ୍ରଥମେ ତ ରୁମ୍ ଯେଉଁ ଦେଇଛି, 70 ମିଟର ଲମ୍ବ ଦେଇଛି ଆଉ 9 ମିଟର ୱାଇଡ଼ ଦେଇଛି, ଇଣ୍ଟୁ 9 ମିଟର। ତାପରେ କାର୍ପେଟ୍ର ଯେଉଁ ବ୍ରେଥ୍ ରହିଛି 60 ସେଣ୍ଟିମିଟର ରହିଛି, ୟାକୁ ଆମେ କ'ଣ କନଭର୍ଟ କରିବା? ମିଟରରେ କନଭର୍ଟ କରିବା, କାହିଁକିନା ଏଠି ମିଟର ଦେଇଛି ମାନେ ୟାକୁ ମଧ୍ୟ ମିଟର ଆମେ କନଭର୍ଟ କରିବା। ନେକ୍ସଟ ହେଉଛି କଷ୍ଟ 40 ପଇସା। ଓକେ, ୟାକୁ ଆମେ ରୁପିରେ କନଭର୍ଟ କରିବା, କେତେ ହେବ? 0.40 ଆସିଯିବ, 0 per meter. Okay, length. ତାପରେ ଫାଷ୍ଟ ହେଉଛି ଏରିଆ ବାହାର କରିବା ରୁମ୍ର। ଏରିଆ ଅଫ୍ ରୁମ୍ 17 ଇଣ୍ଟୁ 9 କଲେ 17 ନଅ କେତେ ହେଇଥାଏ? 153 ହେଇଥାଏ ମିଟର ସ୍କୋୟାର। ତାପରେ କାର୍ପେଟ୍ର ଲେନ୍ଥ ଯେଉଁ ଅଛି 153 ବାଇ 0.6 ହେଇଥାଏ। ୟାକୁ ଆମେ ସମାଧାନ କରିବା ପାଇଁ, ମାନେ ଦଶମିକ ଉଠାଇବା ପାଇଁ କ'ଣ କରୁଛୁ? ଉପରେ ଜିରୋ ପୁଟ୍ କଲେ କେତେ କଟିବ? 6 ଦୁଗୁଣେ 12, ତାପରେ ଏଠି 33, ଛଅ ପଞ୍ଚା 30, ତାପରେ ଛଅ ପଞ୍ଚା 255 ଆସିଯାଉଛି, 255 ମିଟର। ଦେନ୍ କ'ଣ କରିବା ଆମେ? କଷ୍ଟ is equal to 255 into କ'ଣ କରିବା? 255 ଇଣ୍ଟୁ 0.40 କଲେ କେତେ ଆସିବ? ଇଏ ପାଖାପାଖି 102 ଟଙ୍କା ଆସିଯିବ। 102 ଟଙ୍କା ଦେଇଛି, ହଁ ଦେଇଛି ତ। ଦେଖନ୍ତୁ, ଏଇଟା ଥିଲା ଫାଷ୍ଟ ପାର୍ଟ, ଭିଡ଼ିଓ ଲମ୍ବା କରିବାନି ଆମେ। ଏର ସେକେଣ୍ଡ ପାର୍ଟ ମଧ୍ୟ ଆସିବ, ଯେଉଁଠି ଆଉ ଯେଉଁ କ୍ୱେଶ୍ଚନ୍ ବାକି ଅଛି ତାକୁ ଆମେ ଡିସ୍କସ୍ କରିବା ଆଉ ପ୍ରତି ଟପିକ୍ର କ୍ୱେଶ୍ଚନ୍ ମଧ୍ୟ ଆମେ ଆଗକୁ ଆନାଲିସିସ୍ କରିବା। ଏଭାରେଜ୍, ପରସେଣ୍ଟେଜ୍, ତାପରେ profit loss, time and work, ସବୁ ପ୍ରକାର କ୍ୱେଶ୍ଚନ୍ ଡିସ୍କସ୍ କରିବା। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଓକେ, ଆଉ ବୁକ୍ ନେଇକି ଜରୁର ପ୍ରାକ୍ଟିସ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଟେଲିଗ୍ରାମରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। Thank you.